ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ମ୍ୟାକ୍ସିମମ୍ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଯାହା କିଛି ଆକଳନ କଲେଣି କି ଏ ବାତ୍ୟାର ଟାର୍ଗେଟ ଏରିଆ ଆନ୍ଧ୍ର ଆଉ ଆମ ଓଡ଼ିଶା ରହୁଛି। ସ୍ପେଶିଆଲି ଓଡ଼ିଶାକୁ ବର୍ତ୍ତମାନ ଫୋକସ୍ କରାଯାଉଛି। ତ ପ୍ରକୃତରେ ଯେତେବେଳେ ଆଉ କିଛି ସମୟ ମଧ୍ୟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, କେନ୍ଦ୍ରୀୟ ବଙ୍ଗୋପସାଗରରୁ ଯେତେବେଳେ ରିକର୍ଭ କରିବ କିମ୍ବା ସିଧା ଆସିବ, ଆଇଦର ଅର୍ ପର୍ପସ୍ରେ ମଧ୍ୟ ଆମ ଓଡ଼ିଶା ଟାର୍ଗେଟ ରହୁଛି। ତ ପ୍ରକୃତରେ ଆମ ଓଡ଼ିଶାରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ସବୁଠାରୁ ଅଧିକ ଅଛି? କିଛି କିଛି ମଡେଲ ମାନେ ବର୍ତ୍ତମାନ ଆକଳନ କରୁଛନ୍ତି କି ଏହା ଏକ ସିଭିୟର ସାଇକ୍ଲୋନ୍ ବା ଏହା ଏକ ଭୀଷଣ ସାମୁଦ୍ରିକ ଝଡ଼ ରୂପ ମଧ୍ୟ ନେଇପାରେ। ନା ସେମ୍ ସେଇ ଜୱାଦ ରହିଛି, କାରଣ ଜୱାଦ ବାତ୍ୟାର ନାମ କିଛି ମାସ ପୂର୍ବରୁ ମଧ୍ୟ ଆପଣମାନେ ଶୁଣିବା ପାଇଁ ପାଇଥିବେ। ଯେହେତୁ ବାତ୍ୟା ସୃଷ୍ଟି ହେଲା ନାହିଁ, ନାଁ ବର୍ତ୍ତମାନ ପେଣ୍ଡିଂ ରହିଲା ଆଉ ଏଇ ବାତ୍ୟାର ନାଁ ମଧ୍ୟ ସେଇ ସେମ୍ ଜୱାଦ ରଖାଯାଇଛି। ତ ପ୍ରକୃତରେ ଏ ଜୱାଦ କେତେ ତାଣ୍ଡବ କରିବ ଆମ ଓଡ଼ିଶାରେ, କେଉଁ ଦିନ ସ୍ପେଶିଆଲି ଲ୍ୟାଣ୍ଡଫଲ୍ କରିବ, କେତେ ଦିନ ଭଳିଆ ବର୍ଷା ପବନ ଲାଗିକି ରହିବ, କେତେ ପ୍ରବଳ ବର୍ଷା ପବନର ବେଗ ବଢ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅନ୍ କରିଦିଅନ୍ତୁ। ଆସୁଥିବା ସମ୍ଭାବ୍ୟ ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ଯଥେଷ୍ଟ ଆଗରୁ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଗତକାଲି ଭିଡ଼ିଓ ମୁଁ ଆପଣମାନଙ୍କୁ ଜଣାଇ ସାରିଛି କି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଲରେଡ଼ି କହିସାରିଛନ୍ତି କି ଏହା ଏକ ବାତ୍ୟା ରୂପ ମଧ୍ୟ ନେଇପାରେ। ସ୍ପେଶିଆଲି ଆଇଏମ୍ଡି ଡିଜି ଏମିତି ବାତ୍ୟାକୁ ଆକଳନ କରନ୍ତି ନାହିଁ, ମ୍ୟାକ୍ସିମମ୍ ଡିପ୍ରେସନ୍ କିମ୍ବା ଡିପ୍ ଡିପ୍ରେସନ୍ କଥା କୁହନ୍ତି ଆଉ ଯାହା ବି କୁହନ୍ତି ସେମ୍ ସେଇଆ ସତ ହିଁ ହୁଏ। କିନ୍ତୁ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ଆଉ କିଛି ସମୟ ମଧ୍ୟରେ ହେବ ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି ବାତ୍ୟା ହେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଥିଲେ। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା windy.com ହେଉ, ଜିଏଫ୍ଏସ୍ ମଡେଲ ହେଉ, ପୃଥିବୀର ସବୁଯାକ ବଡ଼ ବଡ଼ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଥିଲେ କି ଏହା ଏକ ବାତ୍ୟାରେ ପରିଣତ ହେବ। କିନ୍ତୁ ଆଇଏମ୍ଡି ପ୍ରଥମେ କହିଥିଲା କି ଲଘୁଚାପରେ ପରିଣତ ହୋଇକି ଅଧିକ ଘନୀଭୂତ ହେବ। ତାର ପରବର୍ତ୍ତୀ ଅପଡେଟ୍ରେ କହିଲା କି ଏହା ଏକ ଅବପାତ ରୂପ ନେଇପାରେ। ଆଉ ଗତକାଲି ମଧ୍ୟ କନଫର୍ମ କରିସାରିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ଡିଜି, କି ଏହା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ସ୍ପେଶିଆଲି ତାର ଟ୍ରାକ୍ କ'ଣ ରହିବ, ଆମ ଓଡ଼ିଶାରେ କେବେଠାରୁ ବର୍ଷା ପବନ ଆରମ୍ଭ ହେବ, ନିହାତି ଜାଣିକି ରଖନ୍ତୁ। କାରଣ ବର୍ତ୍ତମାନ ଧାନ ଅମଳର ସମୟ। ଯଦି ଧାନ କାଟି ସାରିଛନ୍ତି, ଘରକୁ ଆଣିବା ବ୍ୟବସ୍ଥା କରନ୍ତୁ, ତାକୁ ଘୋଡ଼େଇକି ରଖିବା ବ୍ୟବସ୍ଥା କରନ୍ତୁ, ସେଫ୍ଟି ପ୍ରୋଟେକ୍ସନ୍ ଦିଅନ୍ତୁ ଆଉ ସୁରକ୍ଷିତ ସ୍ଥାନରେ ମଧ୍ୟ ରଖନ୍ତୁ। ତା ସହିତ ବର୍ତ୍ତମାନ ଯଦି ଧାନ କଟାକଟି ଚାଲିଥିବ, ତାହେଲେ ଟିକେ ସ୍ପିଡ୍ କରନ୍ତୁ ଆଉ ଯେତେ ଶୀଘ୍ର ଘରକୁ ଆଣିକି ସୁରକ୍ଷିତ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ। କାରଣ ଏ ସମ୍ଭାବ୍ୟ ବାତ୍ୟା 100% ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତା ସହିତ ପ୍ରବଳ ବର୍ଷା ପବନ ପାଖାପାଖି 5ରୁ 7 ଦିନ ଭଳିଆ ଲାଗିକି ରହିବ। ତ ଜାଣିକି ରଖନ୍ତୁ ଏଇ ବାତ୍ୟାଟି କେଉଁ ଦିଗ ଦେଇ ଗତି କରିବ। ଯେତେବେଳେ ଆଉ କିଛି ସମୟ ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ପରେ ପରେ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ଆସିବ, ସେଠୁ ପୁଣି ଯଦି ରିକର୍ଭ କଲା, ଉତ୍ତର ପୂର୍ବ ଆଡ଼କୁ ଆସିଲା, ତାହେଲେ ଆମ ଓଡ଼ିଶା ଦେଇକି ମଧ୍ୟ ଗତି କରିବ। ଆଇଦର ନର୍ଥ ୱେଷ୍ଟ ଡିରେକ୍ସନରେ ଗଲେ ମଧ୍ୟ ଓଡ଼ିଶା ଉପକୂଳରେ ଦେଇଯିବ କିମ୍ବା ନର୍ଥ ଇଷ୍ଟ ୱେରେ ଗଲେ ମଧ୍ୟ ଓଡ଼ିଶା ଉପକୂଳ ଦେଇଯିବ। ହୁଏତ ଓଡ଼ିଶାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ଯଦି ବି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କରେ, ତାହେଲେ ଓଡ଼ିଶା ଉପକୂଳକୁ ଘଷି ହେଇକି ଯିବ, ଦକ୍ଷିଣ ଓଡ଼ିଶା ପାଖାପାଖି ହେଉ କିମ୍ବା ଉତ୍ତର ଓଡ଼ିଶା ପାଖାପାଖି ହେଉ। କିନ୍ତୁ ଆକ୍ୟୁୱେଦରର ମୁଖ୍ୟ ଯେଉଁ ଅଛନ୍ତି ଜେସନ୍ ନିକଲ୍ସଙ୍କ ଆକଳନ ମୁତାବକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହୁଛି, ଯାହାର ପ୍ରଭାବରେ ଯଦି ବେଶୀ ମୁଭ୍ ନ କରେ, ତାହେଲେ ଓଡ଼ିଶାରେ ମଧ୍ୟ ଲ୍ୟାଣ୍ଡଫଲ୍ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ କିଛି କିଛି ମଡେଲ ମାନେ ବର୍ତ୍ତମାନ ଆକଳନ କରୁଛନ୍ତି କି ଏହା ଅଧିକ ଘନୀଭୂତ ହୋଇକି ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଏଇଥିପାଇଁ ମଧ୍ୟ 100% କନଫର୍ମ କରାଯାଉଛି କି ଏହା ଏକ ବାତ୍ୟାରେ ପରିଣତ ହେବ, ଯେହେତୁ ବର୍ତ୍ତମାନ ସି ସର୍ଫେସ୍ରେ ବାତ୍ୟା ଫେଭରେବଲ୍ କଣ୍ଡିସନ୍ ଅଛି, ଟେମ୍ପରେଚର 28-29 ଡିଗ୍ରୀ ରହୁଛି, ତା ସହିତ ୱିଣ୍ଡ ସିୟର ମଧ୍ୟ କମ୍ ଅଛି, ଯାହାର ପ୍ରଭାବରେ ବାତ୍ୟାଟି ଅଧିକ ଘନୀଭୂତ ହେବ ଆଉ ଆମ ଓଡ଼ିଶା ଆଡ଼କୁ ଏହା ମୁହାଁଇବ। ସ୍ପେଶିଆଲି ଆପଣମାନେ ଜାଣିକି ରଖନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କି ପୋଷ୍ଟ ମନସୁନ୍ ସିଜନରେ ଯେଉଁ ବାତ୍ୟା ଗୁଡ଼ିକ ଆସେ, ତାହା ଭୟଙ୍କର ବାତ୍ୟା ହେଇଥାଏ, ତାହା ବଡ଼ ବାତ୍ୟାରେ ପରିଣତ ହେଇଥାଏ। 1999 ମସିହା ବାତ୍ୟା ମଧ୍ୟ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ଥିଲା। ପୋଷ୍ଟ ମନସୁନ୍ ମାନେ ଯେଉଁ ମୌସୁମୀ ଫେରିବା ପରେ ଯେଉଁ ବାତ୍ୟା ଗୁଡ଼ିକ ଆସେ। ହୁଡ଼ୁହୁଡ଼ୁ ଆସିଥିଲା, ବହୁତ କ୍ଷତି କରିଥିଲା ମୌସୁମୀ ଫେରିଲା ପରେ। ତା ସହିତ ତିତଲି ମଧ୍ୟ ଆସିଥିଲା, ଫେଲିନ୍ ମଧ୍ୟ ଆସିଥିଲା ଆଉ 1999 ମହାବାତ୍ୟା ମଧ୍ୟ, ସୁପର ସାଇକ୍ଲୋନ୍ ମଧ୍ୟ ଆସିଥିଲା ଏ ପୋଷ୍ଟ ମନସୁନ୍ ସେସନ୍ରେ, ଯେଉଁଥିପାଇଁ କି ଅକ୍ଟୋବର ନଭେମ୍ବର ମାସକୁ ବାତ୍ୟା ମାସ ବୋଲି ମଧ୍ୟ କୁହାଯାଏ। ଆଉ ଏଇ ବାତ୍ୟାଟି ମଧ୍ୟ ଆସୁଛି ପୋଷ୍ଟ ମନସୁନ୍ ସେସନ୍ରେ, ତାମାନେ ମୌସୁମୀ ଫେରିବା ପରେ। ତ ଏ ବାତ୍ୟାଟି ମଧ୍ୟ ଭୟଙ୍କର ରୂପ ନେଇପାରେ, ଅଧିକ ବିକଳାଳ ରୂପ ମଧ୍ୟ ନେଇପାରେ, ପ୍ରବଳ ମାତ୍ରାରେ ବର୍ଷା ପବନ କରିପାରେ। ଜାଣିକି ରଖନ୍ତୁ ଓଭରାଲି ଏକ ଏନାଲିସିସ୍ କି କେଉଁ କୋଷ୍ଟରେ ବେଶୀ ଆଫେକ୍ଟ କରିପାରେ ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି ଆପଣଙ୍କର ପୁରା ବାଲେଶ୍ୱର ପାଖରୁ ନେଇକି ଏପଟେ ପୁରୀ, ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ ଯେତିକି ବି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଜାଣିକି ରଖନ୍ତୁ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି ପର୍ଯ୍ୟନ୍ତ।
ଏପଟେ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଏସବୁ ଜିଲ୍ଲା ବହୁତ ମାତ୍ରାରେ ଆଫେକ୍ଟେଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ତାହା କ୍ଲିୟର ଭିଜୁଆଲ୍ ଆସିନାହିଁ। କିନ୍ତୁ ଟାର୍ଗେଟରେ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ରହୁଛନ୍ତି। ଯେତେବେଳେ କ୍ଲିୟର ଭିଜୁଆଲ୍ ଆସିଯିବ ଆଉ କିଛି ସମୟ ମଧ୍ୟରେ କି ଲଘୁଚାପଟି ସୃଷ୍ଟି ହେଲା ପରେ କେତେ ଘନୀଭୂତ ହେବ, ବାତ୍ୟା ରୂପ ନେଉଛି କି ଆହୁରି ଅଧିକ ଭୟଙ୍କର ରୂପ ନେଉଛି, ଆଉ ସେଇଠୁ ମଧ୍ୟ ଜଣାପଡ଼ିବ ପବନର ବେଗ କେତେ ରହିବ, କେତେ ଭୀଷଣ ବର୍ଷା ପବନ କରିବ। ଜାଣିକି ରଖନ୍ତୁ, ସ୍ପେଶିଆଲି 2 ତାରିଖ ପାଖରୁ ପ୍ରବଳ ବର୍ଷା ଆରମ୍ଭ ହେବ। ପାଖାପାଖି 7 ତାରିଖ ପର୍ଯ୍ୟନ୍ତ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ବଢ଼ିବ। କିନ୍ତୁ କେତେ ବଢ଼ିବ କ୍ଲାରିଫାଇ ହେଇଯିବ ଆଗକୁ ଯେତେବେଳେ କ୍ଲିୟର ଭିଜୁଆଲ୍ ଆସିବ। ସେ ସବୁକୁ ଜଣାଇଦେବି, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରିବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରି ରଖନ୍ତୁ। ଆସୁଥିବା ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଧାନ ଅମଳର ସମୟ। ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରିକି ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।